ରାୟଗଡ଼ାରେ ଜୋର ଧରିଛି ନିର୍ବାଚନୀ ପ୍ରଚାର। ବିଜେଡି ପକ୍ଷରୁ ବାଇକ୍ ରାଲି ଅନୁଷ୍ଠିତ ହୋଇଥିଲା। ଷ୍ଟାର ପ୍ରଚାରକ ଭାବରେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଏହି ବାଇକ୍ ରାଲିରେ ଯୋଗ ଦେଇଛନ୍ତି। ରାୟଗଡ଼ା ପୌର ପରିଷଦର 24ଟି ୱାର୍ଡର ପ୍ରାର୍ଥୀ ଏବଂ ଅଧ୍ୟକ୍ଷ ପ୍ରାର୍ଥୀଙ୍କ ପାଇଁ ପ୍ରଚାରରେ ସାମିଲ ହୋଇଥିଲେ ସାଂସଦ। ରାୟଗଡ଼ା ପୌର ପରିଷଦର ସମସ୍ତ ୱାର୍ଡରେ ବାଇକ୍ ରାଲି ମାଧ୍ୟମରେ ପ୍ରଚାର କରିଛନ୍ତି।
ବିଜେଡିର ପୌର ପରିଷଦକୁ କୁହାଯାଏ ଭାସ୍କର ରାଓଙ୍କ ଗଡ଼ ବୋଲି, ସେଇ ଗଡ଼ ପୁନର୍ବାର ଦଖଲ କରିବା ପାଇଁ ସେ ନିଜର ପ୍ରାଣ ମର୍ଚା ଉଦ୍ୟମ କରିଛନ୍ତି। ତେବେ ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କହିବେ, ରାୟଗଡ଼ା ପୌର ପରିଷଦ କହିଲେ ଏନ୍ ଭାସ୍କର ରାଓଙ୍କୁ ବୁଝାଇଥାଏ। ଦୀର୍ଘ 25 5 ଥର ଆପଣଙ୍କ ଅଧୀନରେ ରହିଛି, ବର୍ତ୍ତମାନ ଆପଣଙ୍କ ଷଷ୍ଠ ପାଳି, କ'ଣ ରହିବ?
ପ୍ରଥମେ ପୌର ସଂସ୍ଥା ରାୟଗଡ଼ାର ପୌରପାଳିକା ମୋ ଅଧୀନରେ କେବେ ନାହିଁ ଏବଂ ବିଭିନ୍ନ ସମୟରେ ବିଭିନ୍ନ ଲୋକ ଚେୟାରମ୍ୟାନ୍ ହୁଅନ୍ତି, ଲୋକ ନିର୍ବାଚିତ ହେଇକରି ଆସନ୍ତି। ସେମାନେ ତାଙ୍କର ଯେମିତି ଉନ୍ନତି କାର୍ଯ୍ୟକ୍ରମ ନବୀନ ବାବୁଙ୍କ ସରକାରରେ ସବୁ ଯାକ କଥା ଉପସ୍ଥାପନ କରି କେମିତି ଯେତିକି ଉନ୍ନତି ହେଇଛି ଆପଣମାନେ ଜାଣିଛନ୍ତି। ସାଉଥ ଓଡ଼ିଶାରେ 1 ନମ୍ବର ମ୍ୟୁନିସିପାଲିଟି ଭଳିଆ ପରିଣତି ରାୟଗଡ଼ା ମ୍ୟୁନିସିପାଲିଟିର ହେଇଛି ଏବଂ ସେଥିପାଇଁ ନବୀନ ବାବୁଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି ଏବଂ ରାୟଗଡ଼ାର ବାସିନ୍ଦା ସମସ୍ତେ ଯେହେତୁ ଆମକୁ ବାରମ୍ବାର ଆଶୀର୍ବାଦ କରି ଆସୁଛନ୍ତି, ଆମ ଉପରେ ବିଶ୍ୱାସ ରଖୁଛନ୍ତି ଆମ ଦଳ ଉପରେ।
କେଉଁ ମୁଦ୍ଦାକୁ ନେଇକି ଲୋକ ସମର୍ଥନ କରିବେ ବୋଲି ଆଶା କରୁଛନ୍ତି?
ଏକମାତ୍ର ମୁଦ୍ଦା